କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଆଜି ଢେଙ୍କାନାଳ ଗସ୍ତ। ଆଜି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ସେ ଆସି ଢେଙ୍କାନାଳ ବାଜି ଚୌକ ସ୍ଥିତ ଶହୀଦ ବାଜିରାଉତଙ୍କ ମୂର୍ତ୍ତିରେ ଫୁଲମାଳ ଦେଇ ସମ୍ମାନ ଜଣାଇଥିଲେ ଓ ପରେ ପରେ ଭଗବାନପୁରରେ ଥିବା ସରସ୍ଵତୀ ଶିଶୁ ମନ୍ଦିରର ଏକ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ପୌରପାଳିକାର ପୌରାଧ୍ୟକ୍ଷା ଶ୍ରୀମତୀ ଜୟନ୍ତି ପାତ୍ର ଓ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର, ପୌରପାଳିକାର 1 ନମ୍ବର କାଉନସିଲର ବଳରାମ ସେଠୀ, 8 ନମ୍ବର କାଉନସିଲର ପ୍ରତାପ ନାୟକ, 9 ନମ୍ବର କାଉନସିଲର ସୂର୍ଯ୍ୟକାନ୍ତ ରାଉତ, 15 ନମ୍ବର କାଉନସିଲର ନିରୋଧ କୁମାର ସାହୁ, 19 ନମ୍ବର କାଉନସିଲର ଶ୍ରୀ ଅନିତା ମଲିକ୍ ଓ ଜେନେରାଲ ସେକ୍ରେଟେରି ରତିକାନ୍ତ ସାହୁ, ଯୁବମୋର୍ଚା ପ୍ରେସିଡେଣ୍ଟ ଏମ୍ କେ ମହିମା ଓ ଅନ୍ୟ କର୍ମକର୍ତ୍ତା ବିନୋଦ କୁମାର ମହାନ୍ତି, ରାକେଶ ମଲ୍ଲିକ, ଶିଶିର ଦଳେଇ, କରୁଣା କର ଦଳେଇ, ବିନୋଦ ବିହାରୀ ମହାନ୍ତି, ସନ୍ତୋଷ ରାଉତ, ଭାରତି ସ୍ଵାଇଁ, ନିରାକାର ସାହୁ, ରତ୍ନପ୍ରଭା ପଣ୍ଡା, ସୁଚିତ୍ରା ପଣ୍ଡା, ଅଭିନାସ ଜେନା, ସୁଚିତ୍ରା ବେହେରା, ସନ୍ତୋଷ ମହାକୁଡ ଉପସ୍ଥିତ ଥିଲେ। ଢେଙ୍କାନାଳ ବାଇଚୌକରୁ ଆମ ପ୍ରତିନିଧି ସୁଶୀଲ କୁମାର ସାହୁଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
भारत माता की, भारत माता की। अरे ଶହୀଦ ବାଜିରାଉତ ମାଟି ସ୍ୱାଗତ କରେ ଧର୍ମେନ୍ଦ୍ର ପ୍ରଧାନ welcome.
ହାତଟା ଭୁଲ କରନି ହେଲା।
ତାହେଲେ ମୁଁ
ଆମ କାଉନସିଲର 11 ନମ୍ବର କାଉନସିଲର ୱାର୍ଡ ନମ୍ବର 8। 11 11।
भारत माता की, भारत माता की। अरे ଶହୀଦ ବାଜିରାଉତ ମାଟି ସ୍ୱାଗତ କରେ ଧର୍ମେନ୍ଦ୍ର ପ୍ରଧାନ welcome.
बोलो भारत माता के, भारत माता के।
ଜିନ୍ଦାବାଦ।
ଚେୟାରମ୍ୟାନ ଭିତରକୁ ଯାଆନ୍ତୁ। ଭିତରକୁ ଚାଲ, ଭିତରକୁ ନାଇଁ, ଭିତରକୁ ଚାଲ, ଚାଲ ଭିତରକୁ। ଆଉ ସାଙ୍ଗରେ ନେଇକି ଚାଲ।
ରାମଚନ୍ଦ୍ର ପାତ୍ର।
ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କ'ଣ ଉଦ୍ଦେଶ୍ୟ ନେଇ ଆସିଛନ୍ତି ଆଜି ଢେଙ୍କାନାଳ ଗସ୍ତ?
ଆଜି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅନୁଗୁଳ ଜିଲ୍ଲା ସାରିକିରି ଢେଙ୍କାନାଳରେ ଭଗବାନପୁର ସ୍ଥିତ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ସଂଘର ଶିକ୍ଷାବର୍ଗ ଚାଲିଛି ସର୍ବ ଉତ୍କଳ ପ୍ରାନ୍ତର, ସେଥିରେ ସେ ସହଭାଗିତାମାନଙ୍କ ସହିତ ଭକ୍ତି ଭୋଜନରେ ସାମିଲ ହେବେ ଏବଂ ତାଙ୍କର ସୁଖ ଦୁଃଖ ଭଲ ମନ୍ଦ କଥା ଶୁଣିବେ। ଯେଉଁ ଚାଲିଛି ଶିକ୍ଷା ବର୍ଗ, ସେଥିର ଅସୁବିଧା ସୁବିଧା କଥା ଶୁଣିବେ। ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିକିରି ସେ ତାଙ୍କର ଭୁବନେଶ୍ୱର ଦେଇ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଯେହେତୁ ଆମେ ଶୁଣିଲୁ, ଆମେ ଆଜି ବାଜିରାଉତକୁ ଛକଠାରେ ତାଙ୍କୁ ସ୍ୱାଗତ କରିବୁ ଢେଙ୍କାନାଳ ନଗର ମଣ୍ଡଳ ତରଫରୁ।
Follow, like and subscribe Dhenkanal news.